ବିଧାନସଭାରେ ବିଧାୟକମାନେ ପଚାରୁଥିବା ପ୍ରଶ୍ନର ଭୁଲ ଉତ୍ତର ମିଳୁଛି। ଏପରି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉଠାଇଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଯାହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ପୂର୍ବତନ ବାଲେଶ୍ୱର ସାଂସଦ ତଥା ବିଜେପିର ବରିଷ୍ଠ ନେତା ଐର ଖାରବେଳ ସ୍ୱାଇଁ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ବିଧାନସଭାରେ ବିଧାୟକମାନେ ପଚାରୁଥିବା ବିଭିନ୍ନ ପ୍ରଶ୍ନର ଭୁଲ ଉତ୍ତର ମିଳୁଛି, ଯାହାକୁ ନେଇ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରିଛନ୍ତି। ଗତ 5 ତାରିଖ ବିଧାନସଭାର ଶୂନ୍ୟକାଳରେ ସୌମ୍ୟରଞ୍ଜନ ଏକ ବୈଧାନିକ ପ୍ରଶ୍ନ ଉଠାଇଥିଲେ। ସେ ପଚାରିଥିଲେ, ବିଧାନସଭାରେ କିଏ ସତ କହୁଛି, ପ୍ରଶ୍ନକର୍ତ୍ତା ନା ସରକାରୀ ଅଧିକାରୀ? ଯାହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ପୂର୍ବତନ ସାଂସଦ ତଥା ବିଜେପିର ବରିଷ୍ଠ ନେତା ଐର ଖାରବେଳ ସ୍ୱାଇଁ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସେ ସୌମ୍ୟଙ୍କ ସପକ୍ଷରେ ଯୁକ୍ତିବାଢ଼ି କହିଛନ୍ତି, ଯଦି ବିଧାନସଭାରେ କରାଯାଉଥିବା ପ୍ରଶ୍ନର ଭୁଲ ଉତ୍ତର ମିଳୁଛି, ତେବେ ସୌମ୍ୟ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣନ୍ତୁ। ମିଳିଥିବା ଉତ୍ତର ଯଦି ଭୁଲ ପ୍ରମାଣିତ ହୁଏ, ତେବେ କାର୍ଯ୍ୟାନୁଷ୍ଠାନ ହେଉ।
ଖଣ୍ଡପଡ଼ାର ବିଧାୟକ ସୌମ୍ୟବାବୁ ସୌମ୍ୟରଞ୍ଜନ ପଟ୍ଟନାୟକ ସେ ପ୍ରସଙ୍ଗ ଉଠେଇଛନ୍ତି ଯେ ବିଧାନସଭାରେ ଯେଉଁ ପ୍ରଶ୍ନ କରାଗଲା ବେଳକୁ ବିଜୁ ଜନତା ଦଳ ତରଫରୁ ସରକାରରେ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ମିଥ୍ୟା ତଥ୍ୟ ଦେଉଛନ୍ତି ଏବଂ ଏ ମିଥ୍ୟା ତଥ୍ୟ ଗୁଡ଼ିକ ତାଙ୍କର ସରକାରୀ ଅଫିସରମାନେ ତାଙ୍କୁ ଦେଉଛନ୍ତି। ନିୟମ ହେଉଛି, ସଂସଦରେ ହେଉ ବିଧାନସଭାରେ ହେଉ, ଜଣେ ମନ୍ତ୍ରୀ କୌଣସି ମିଥ୍ୟା ତଥ୍ୟ ଦେଇପାରିବ ନାହିଁ। ଯଦି ତାଙ୍କ ସେ ଏମିତି ମିଥ୍ୟା ତଥ୍ୟ ଦେବେ, ତାଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆସିବ। ତେଣୁ ମୁଁ ସୌମ୍ୟବାବୁଙ୍କୁ ଅନୁରୋଧ କରିବି ଏବଂ ତାଙ୍କ ଭଳି ଯେଉଁମାନେ ଭାବୁଛନ୍ତି କ'ଣ ଏହା ସତ୍ୟ, ମୁଁ ଜାଣିଛି ଯେ ମିଥ୍ୟା ତଥ୍ୟ ସବୁ ବିଧାନସଭା ଗୃହରେ ମନ୍ତ୍ରୀମାନେ ଦେଉଛନ୍ତି, ତାଙ୍କ ବିରୁଦ୍ଧରେ ସେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣନ୍ତୁ। ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଯେତେବେଳେ ଆସିବ, ମନ୍ତ୍ରୀମାନେ ଆସିକି ପ୍ରମାଣିତ କରନ୍ତୁ ଯେ ଯାହା କହିଛନ୍ତି ସେଟା ସତ, ମିଛ ନୁହେଁ। ଯଦି ସେ ନ କରିପାରିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୌମ୍ୟବାବୁଙ୍କୁ ମୁଁ ଅନୁରୋଧ କରୁଛି, ସେଇଟା କରନ୍ତୁ।
ବିଧାୟକ ସୌମ୍ୟରଞ୍ଜନ ବିଧାନସଭାରେ ସତ ମିଛକୁ ନେଇ ପ୍ରଶ୍ନ କରିଛନ୍ତି। ଏହା ସହିତ କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ସରକାରୀ ଅଧିକାରୀମାନେ ଭୁଲ ଏବଂ ଭିନ୍ନ ଭିନ୍ନ ତଥ୍ୟ ଦିଅନ୍ତୁ ନାହିଁ, ବିଧାୟକମାନଙ୍କୁ ମିଛୁଆ ସଜାନ୍ତୁ ନାହିଁ ବୋଲି ସେ କହିଛନ୍ତି।
ବିଧାନସଭାରେ କରାଯାଉଥିବା ପ୍ରଶ୍ନଗୁଡ଼ିକର ଭୁଲ ଉତ୍ତର ମିଳିବା ପ୍ରସଙ୍ଗରେ ବରିଷ୍ଠ ବିଜେପି ନେତା ଐର ଖାରବେଳ ସ୍ୱାଇଁ ଯେଉଁ ଟିପ୍ପଣୀ ଦେଇଛନ୍ତି, ତାର ଗ୍ରହଣୀୟତା ସମୟ କହିବ। ତେବେ ସାମ୍ବିଧାନିକ ନିୟମ ଅନୁସାରେ ଯଦି କେହି ବିଧାନସଭା ପରି ପବିତ୍ର ଗୃହରେ ମିଛ କହୁଥାନ୍ତି ବା ମିଛ ତଥ୍ୟ ଦେଉଥାନ୍ତି, ତେବେ ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ହୋଇନପାରେ। ବାଲେଶ୍ୱରରୁ ରୁଦ୍ରରଞ୍ଜନ ସେଜପଡ଼ା, ସମ୍ବାଦ ଡିଜିଟାଲ।